ଓମ୍ ଶାନ୍ତି। ସୁଖ ଦୁଃଖ ପାପ ପୁଣ୍ୟର ଏକ ବିଚିତ୍ର ଖେଳ, କଳିଯୁଗ ସରିଯାଉଛି ଏ ତ ଅନ୍ତିମ ବେଳ। ପାପାଚାର ଭ୍ରଷ୍ଟାଚାରରେ ଧରା ଗଲାଣି ବୁଡ଼ି, ଘୋର ଧର୍ମ ଗ୍ଲାନି ସମୟ ମହାସଙ୍କଟ ଘଡ଼ି। ବିକରାଳ ମହାବିନାଶ ଏ ତ ଆସୁଛି ମାଡ଼ି, ମଶା ମାଛି ପରି ମନୁଷ୍ୟ ସବୁ ଯିବେ ବାହୁଡ଼ି। ଘୋଟିଯିବ କଳା ବାଦଲ, ଦିନ ରାତି ହୋଇବ, ଅନ୍ଧକାର ହେବ ପୃଥିବୀ, ସୂର୍ଯ୍ୟ ଦେଖା ନ ଯିବ। ଅବିରତ ବର୍ଷା ବର୍ଷିବ, ବଡ଼ ମୂଷଳ ଧାରା, ବଜ୍ରପାତ ସଙ୍ଗେ ସମୁଦ୍ର ମାଡ଼ି ଆସିବ ପରା। ମହାବାତ୍ୟା ମହାବନ୍ୟାରେ ମହାପ୍ରଳୟ ହେବ, ଗୃହଯୁଦ୍ଧ ଅଣୁଯୁଦ୍ଧରେ ରକ୍ତ ନଦୀ ବୋହିବ। ପାଞ୍ଚ ତତ୍ତ୍ୱ ପାଞ୍ଚ ପ୍ରକୃତି ପୁଣି ପ୍ରବଳ ହେବ, କାମାସକ୍ତି ହୋଇ ମନୁଷ୍ୟ ପଶୁ ପାଲଟି ଯିବ। ଅକାଳ ପଡ଼ିବ ବିଶ୍ୱରେ, ହାହାକାର ପଡ଼ିବ, ନ ମିଳିବ ଖାଦ୍ୟ ପାନୀୟ, ରୋଗ ଦୁଃଖ ବଢ଼ିବ। ମହାମାରୀ ମହାଭୂକମ୍ପେ ସର୍ବେ ହୋଇବେ ନାଶ, ଲୀନ ହେବ ପାପ ଦୁନିଆ, କାଳ କରିବ ଗ୍ରାସ। ଦୁଃଖର ପାହାଡ଼ ଖସିବ, ସର୍ବେ ଅସ୍ଥିର ହେବେ, ଆତ୍ମୀୟ ସ୍ୱଜନ କାହାକୁ କେହି ସାହା ନ ହେବେ। ଛତ୍ର ଛାୟା କରି ରଖିବେ ସେହି କରୁଣାମୟ, ଶ୍ରୀମତରେ ତାଙ୍କ ଚାଲିଲେ ହୋଇ ପୁରା ନିଶ୍ଚୟ। ବ୍ରହ୍ମଲୋକ ଛାଡ଼ି ଭାରତେ ପୁଣି ସେ ଆବିର୍ଭାବ, ମାୟା ଜାଲେ ଚିହ୍ନି ନ ପାରେ ତାଙ୍କୁ ମୂଢ଼ ମାନବ। ବ୍ରହ୍ମା ଦ୍ୱାରା ସୃଷ୍ଟି ରଚନ୍ତି ଦେଇ ସେ ଗୀତା ଜ୍ଞାନ, ସେ ଜ୍ଞାନ ଲଭିଲେ ମାନବ ହୁଏ ଦେବ ସମାନ। କଳିଯୁଗ ସରିଯାଉଛି, ସତ୍ୟଯୁଗ ଆସୁଛି, ସତ୍ୟ ପିତା ସତ୍ୟ ଯୁଗକୁ ସତ୍ୟ ନା ବାହୁଛି। ସେ ସତ୍ୟ ନାଁରେ ବସିଲେ ଶୁଦ୍ଧ ପବିତ୍ର ହେବୁ, ସତ୍ୟଯୁଗ କୃଷ୍ଣପୁରୀରେ ରାଜ୍ୟ ଭାଗ୍ୟ ପାଇବୁ। ଶିବ ପିତା ପରମାତ୍ମା ଗତି ମୁକ୍ତିର ତଟ, ପାରି ହେବାକୁ ତ ଚାହୁଁଛ ଆଉ ନ କର ମଠ। ପ୍ରଭୁଙ୍କ ଇସାରା ନ ଶୁଣି କୁମ୍ଭକର୍ଣ୍ଣ ହୋଇଲେ, ନ ପାଇବୁ ଆଉ ପ୍ରଭୁଙ୍କୁ ଯେତେ ମଥା ପିଟିଲେ। ନ ପାରିବୁ ଦେଖି ବୈକୁଣ୍ଠ ପୁରା ସତ୍ୟ ଯୁଗକୁ, ଘାଣ୍ଟି ହେଉଥିବୁ ନର୍କରେ ସଦା କାଳ କାଳକୁ। ଅଛି ରେ ସମୟ ଅଳପ, ଆଉ ନ କର ଡେରି, ପାରି ହେବୁ ଭବ ସାଗରୁ, ଆଶ୍ରା ଶିବଙ୍କ ଡୋରି। ସୁଖ ଦୁଃଖ ପାପ ପୁଣ୍ୟର ଏକ ବିଚିତ୍ର ଖେଳ, କଳିଯୁଗ ସରିଯାଉଛି, ଏ ତ ଅନ୍ତିମ ବେଳ। ଓମ୍ ଶାନ୍ତି।